ଥରେ ଯାତ୍ରା କରୁଥିବା ସମୟରେ ହଠାତ୍ ମୁଁ ଗୋଟେ ରାସ୍ତା କଡ଼ରେ ଟିକେ ଅଟକି ଯାଇଥିଲି। ସେଠାରେ ସତେଜ ଉତ୍ପାଦିତ ପନିପରିବା ସବୁ ବିକ୍ରି ହେଉଥିଲା। କିଛି ବିଲାତି ବାଇଗଣ, ବାଇଗଣ ଆଉ କଖାରୁ ମୋତେ ପସନ୍ଦ ଲାଗିବାରୁ ମୁଁ ତା କିଣିଥିଲି। ସେଠାରେ କାଚ ବୋତଲରେ ନାମ ଲେଖା ହୋଇ ବିଭିନ୍ନ ସ୍ୱାଦର କିଛି ଜେଲି ଆଉ ଆଚାର ମଧ୍ୟ ଅଳ୍ପ ଦରରେ ବିକ୍ରି ହେଉଥିଲା। ହଠାତ୍ ବେଙ୍ଗ ଜେଲି ଏଇ ନାମ ମୋତେ ବିବ୍ରତ କରିଥିଲା। ବେଙ୍ଗ ଜେଲି ଏଇଟା କ'ଣ? ଏଇଟା କେମିତି ଖିଆଯାଏ? ଆଉ ତା ଜାଣିବା ନିମନ୍ତେ ମୁଁ କ'ଣ କଲି ନା, ଇଣ୍ଟରନେଟରେ ତାକୁ ଖୋଜିଲି। ସେଠାରେ ବ୍ୟବହାର କରାଯାଇଥିବା ଶବ୍ଦ FROG ବା ଫ୍ରଗ୍ ବେଙ୍ଗ ନୁହେଁ। ତା ଥିଲା F.R.O.G, ଅର୍ଥାତ୍ ଫିଗ୍ ଡିମ୍ବୁରି, ରସବେରୀ ଅରେଞ୍ଜ ବା କମଳା ଏବଂ ଜିଞ୍ଜର ଅର୍ଥାତ୍ ଅଦା। ଏହି ଡିମ୍ବୁରି, ରସବେରୀ, କମଳା ଆଉ ଅଦାରୁ ପ୍ରସ୍ତୁତ ହୋଇଥିବା ଏକ ପ୍ରକାର ସୁଆଦିଆ ଜେଲି। ମୋର ନିର୍ବୋଧତା ହେତୁରୁ ମୁଁ ଏହି ସୁସ୍ୱାଦୁ ଜେଲିକୁ ଚାଖିବାର ସୁଯୋଗ ସେଦିନ ପାଇନଥିଲି। ମୁଁ ନିଜର ଆଖିକୁ ବିଶ୍ୱାସ କରି ଶବ୍ଦର ଉର୍ଦ୍ଧ୍ୱରେ ଜେଲିଟି କ'ଣ ତା ଚିନ୍ତା କରିବାକୁ ଅସମର୍ଥ ହୋଇଥିବାରୁ ମୁଁ ମନସ୍ତାପ କରିଥିଲି। ପ୍ରିୟ ବନ୍ଧୁ, ଅନେକ ସମୟରେ ମୁଁ ବାହ୍ୟିକ ଦୃଷ୍ଟିଭଙ୍ଗୀକୁ ଗୁରୁତ୍ୱ ଦେଇ କେତେକ ବନ୍ଧୁଙ୍କ ସହ କଥାବାର୍ତ୍ତା କରିବାର ଆନନ୍ଦ ଉପଭୋଗ କରିନଥାଏ। ମଧୁର ସହଭାଗିତା ମୋର ବାହ୍ୟିକ ବିଚାର ଦ୍ୱାରା ବାଧାପ୍ରାପ୍ତ ହୁଏ। ମୁଁ କିଛି ଲୋକମାନଙ୍କ ମନ୍ଦ ଅଭ୍ୟାସକୁ ଦେଖି ତାଙ୍କୁ ମାପିବାକୁ ଆରମ୍ଭ କରେ। ଲୋକମାନଙ୍କ ବୟସ ତଥା ସେମାନଙ୍କ ଅଙ୍ଗରୂପ ମଧ୍ୟ ମୋ ବିଚାରର ଶିକାର ହୁଏ। କିନ୍ତୁ ଈଶ୍ୱର ପ୍ରତ୍ୟେକଙ୍କର ହୃଦୟ ଓ ଆତ୍ମା ବିଷୟରେ ମନୋଯୋଗୀ ଥିଲେ। ସେ ଲୋକମାନଙ୍କର ବାହ୍ୟ ରୂପ ଓ ରଙ୍ଗକୁ ବିଚାର ନ କରି ଆଖିକୁ ଦେଖାଯାଉନଥିବା ସେମାନଙ୍କର ଅନ୍ତର୍ନିହିତ ଗୁଣ ଆଉ ସ୍ୱଭାବ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ପ୍ରଭୁ, ଏହି ବାହ୍ୟିକ ରୂପ ନ ଦେଖି ଅନ୍ତର୍ନିହିତ ମୂଲ୍ୟକୁ ବୁଝିବା ପାଇଁ ତୁମେ ମୋତେ ଶକ୍ତି ପ୍ରଦାନ କର। ଈଶ୍ୱରଙ୍କର ବାକ୍ୟ କହେ, ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।